ମାଞ୍ଜା ସୂତାକୁ ନେଇକି ରେଡ୍ ଚାଲିଛି। ଭୁବନେଶ୍ୱରରେ ରେଡ୍ ହେଉଛି। ମାଞ୍ଜା ସୂତାକୁ ନେଇ ଭୁବନେଶ୍ୱରରେ ରେଡ୍। ଯେତେବେଳେ ଆଜି ମକର ସଂକ୍ରାନ୍ତି, ସବୁଠି ମାଞ୍ଜା ସୂତା ଯୁକ୍ତ ଗୁଡ଼ିକୁ ଉଡ଼ାଯାଉଛି। ସମସ୍ତ କଟକଣା ସତ୍ତ୍ୱେ ମାଞ୍ଜା ସୂତା ଯୁକ୍ତ ଗୁଡ଼ି ଉଡ଼ାଯାଉଥିବାର ଦେଖିବାକୁ ମିଳିଛି। ଏନେଇ ଭୁବନେଶ୍ୱରରେ ବଡ଼ ଧରଣର ରେଡ୍ ହେଉଥିବାର ଖବର ଆସି ପହଞ୍ଚୁଛି। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍। ୟୁନିଟ୍ 1 ହାଟରେ ଚଢ଼ାଉ ଜୋରଦାର ଚାଲିଛି। ଯେଉଁ ଯେଉଁ ଦୋକାନ ଗୁଡ଼ିକରେ, ଯେଉଁ ଯେଉଁ ହାଟ ବଜାର ମାର୍କେଟରେ ମାଞ୍ଜା ସୂତା ବିକ୍ରି କରାଯାଉଛି, ସେଠାରେ ବଡ଼ ଧରଣର ରେଡ୍ ଚାଲିଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଉପସ୍ଥିତ ରହୁଛନ୍ତି। ସୌମ୍ୟଜିତ, ଇଏ ମାଞ୍ଜା ସୂତାକୁ ନେଇକି ବଡ଼ ଧରଣର ରେଡ୍ ଚାଲିଛି, କାରଣ ମାଞ୍ଜା ସୂତା କଟକଣାକୁ ପୁରାପୁରି ଫୁ କରିଦେଇଛନ୍ତି ସମସ୍ତେ।
ନିଶ୍ଚିତ ରୂପେ ରଶ୍ମି, ଦେଖନ୍ତୁ, ଯେଉଁ ସମୟରେ ଗୁଡ଼ି ଉଡ଼ା ପର୍ବ ଆରମ୍ଭ ହୋଇଛି, ସେହି ସମୟରେ ମାଞ୍ଜା ସୂତାର ବ୍ୟବହାର କେବଳ ଭୁବନେଶ୍ୱର ନୁହଁ, ବିଭିନ୍ନ ସ୍ଥାନରୁ ଆସୁଛି ଯେ ମାଞ୍ଜା ସୂତା ବ୍ୟବହାର କରି ଅନେକ ଲୋକମାନେ ଆହତ ହେଉଛନ୍ତି। ତେଣୁ ତାକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ଏଇ ଯେଉଁ କ୍ୟାପିଟାଲ ଥାନା ଅଞ୍ଚଳରେ ରହିଛି ୟୁନିଟ୍ 1 ନମ୍ବର ହାଟ ରହିଛି, ସେଠି ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ଏବଂ କେଉଁ କେଉଁମାନେ ମାଞ୍ଜା ସୂତା ରଖୁଛନ୍ତି। ଏଠାରେ କହି ରଖିବାକୁ ଚାହେଁ ଯେ ଦୁଇ ପ୍ରକାର ସୂତା ଅଛି, ଯେଉଁ ପ୍ଲାଷ୍ଟିକ ସୂତା ବା ନର୍ମାଲ ସୂତା ରହିଛି ଏବଂ ଯେଉଁ ମାଞ୍ଜା ସୂତା ରହିଛି। ମାଞ୍ଜା ସୂତାରେ କାଚକୁ ଗୁଣ୍ଡ କରିକି ଅଠା ମାଧ୍ୟମରେ ତାକୁ ଲଗାଉଛନ୍ତି ଏବଂ ଲଗେଇବା ପରେ ସିଧାସଳଖ ଭାବରେ ଗୁଡ଼ି ଉଡ଼ାଉଛନ୍ତି ଏବଂ ସେହି ସୂତା ଯେତେବେଳେ ଲୋକଙ୍କ ବେକରେ ହେଉ, ଦେହରେ ହେଉ, ହାତରେ ହେଉ, ବିଭିନ୍ନ ସ୍ଥାନରେ ବାଜୁଛି, ସେ ସମୟରେ ଲୋକମାନେ ଆହତ ହୋଇଛନ୍ତି। ଗତକାଲି କଟକରୁ ମଧ୍ୟ ଅନେକ ଖବର ଆସିଥିଲା ଯେ ଲୋକମାନେ ଆହତ ହୋଇଛନ୍ତି ବୋଲି ଏବଂ ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ ମଧ୍ୟ ଗତକାଲି 3 ଜଣ ଆହତ ହୋଇଛନ୍ତି ମାଞ୍ଜା ସୂତା ଲାଗି। ତେଣୁ ଭୁବନେଶ୍ୱରରେ ବର୍ତ୍ତମାନ ଏଇ ୟୁନିଟ୍ 1 ହାଟରେ ରେଡ୍ କରାଯାଉଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ରେଡ୍ କରୁଛନ୍ତି। ଏସିପି ଅଛନ୍ତି ଆମ ସହିତ, ଆଲୋଚନା କରିବା। ସାର୍, ଏ ରେଡ୍ କ'ଣ ପାଇଁ ହେଉଛି? ଆମେ ଗତକାଲି ଦେଖିଥିଲେ 2 ଜଣ ଆହତ ହୋଇଥିଲେ, ବିଭିନ୍ନ ସ୍ଥାନରେ ମାଞ୍ଜା ସୂତାର ବ୍ୟବହାର କରି ଲୋକ ଆହତ।
ମକର ସଂକ୍ରାନ୍ତି ପର୍ବ ସମୟରେ ସାଧାରଣତଃ ପୁରପଲ୍ଲୀରେ ଗୁଡ଼ି ଉଡ଼ାନ୍ତି ଏବଂ ଏଇ ଗୁଡ଼ି ଉଡ଼ାଇବା ସମୟରେ ଯେଉଁ ସୂତା ବ୍ୟବହାର କରେ, ନର୍ମାଲ ସୂତା ବଦଳରେ ମାଞ୍ଜା ସୂତାର ବ୍ୟବହାର ବେଳେବେଳେ କରିଥାନ୍ତି, ଯେଉଁଦ୍ୱାରା କି ମାଞ୍ଜା ସୂତାରେ ଆଘାତପ୍ରାପ୍ତ ହୋଇ ଲୋକଙ୍କର ଜୀବନ ବିପନ୍ନ ହୋଇଥାଏ। ତାକୁ ଆମେ ଏନସିଓର କରିବା ପାଇଁ ଯେ ଯେମିତି କେଉଁଠି ମାଞ୍ଜା ସୂତାର ବିକ୍ରି ହେବ ନାହିଁ ଏବଂ ସୂତା ଖାଲି ବିକ୍ରି ହେବ ଏଇ ଯେଉଁ ଗୁଡ଼ି ଉଡ଼ାଇବା ପାଇଁ, ତାକୁ ଆମେ ଏନସିଓର କରିବା ପାଇଁ ଆଜି ଆମେ ଯାଞ୍ଚ କରୁଛୁ। ଯେଉଁ ଗୁଡ଼ି ଦୋକାନ ଗୁଡ଼ାକ ରହିଛି ଆମର 1 ନମ୍ବର ମାର୍କେଟ ଭିତରେ, ଆମେ କମିଶନରେଟ୍ ପୋଲିସ ତରଫରୁ ଯାଞ୍ଚ କରୁଛୁ ଏବଂ ତାକୁ ଆମେ ଏନସିଓର କରିବାକୁ ଚାହୁଁଛୁ।
ବର୍ତ୍ତମାନ ଯାଏଁ କିଛି ମିଳିଲାଣି କୋଉ ଦୋକାନୀ ମାଞ୍ଜା ସୂତା ରଖିଛନ୍ତି, ଆପଣମାନେ ଖୋଜୁଛନ୍ତି ଯେଉଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ପାଇନାହୁଁ। ଯଦି ପାଇବୁ, ସେମାନଙ୍କ ଏଗେନଷ୍ଟରେ ଲିଗାଲ ଆକ୍ସନ୍ ନିଆଯିବ।
ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁମାନେ ବି ମାଞ୍ଜା ସୂତା ବିକ୍ରି କରିବେ, କାରଣ ଦେଖନ୍ତୁ ଅନେକ ପ୍ରକାରର ସୂତା ରହିଛି, ଖାଲି ନର୍ମାଲ ସୂତା ରହିଛି, ପ୍ଲାଷ୍ଟିକ ସୂତା ରହୁଛି, ଇଏ କଟନ ସୂତା ରହୁଛି, ବିଭିନ୍ନ ଭେରାଇଟିର ଏ ଯେଉଁ ଗୁଡ଼ି ଉଡ଼େଇବା ପାଇଁ ଏ ସୂତା ଗୁଡ଼ିକୁ ବ୍ୟବହାର କରାଯାଉଛି। କିନ୍ତୁ ନଜର କରାଯାଉଛି ବିଭିନ୍ନ ସ୍ଥାନରେ ଖବର ଆସୁଛି ଯେ ମାଞ୍ଜା ସୂତାର ବ୍ୟବହାର ହେଉଛି ଏବଂ ମାଞ୍ଜା ସୂତା ଲାଗି ଅନେକ ଲୋକ ଆହତ ହେଉଛନ୍ତି, ହସ୍ପିଟାଲ ଆସୁଛନ୍ତି। ଯେହେତୁ ମକର ସଂକ୍ରାନ୍ତି ରହିଛି, ଲୋକମାନେ ଗୁଡ଼ି ଉଡ଼େଇବା ପାଇଁ ସୂତା କିଣୁଛନ୍ତି, କିନ୍ତୁ ସେମାନେ ସାଧାରଣ ସୂତା କିଣିବା ବଦଳରେ କିଛି ବ୍ୟକ୍ତି ଏଇ ସୂତାକୁ କିଣିକି ନେଉଛନ୍ତି, କିନ୍ତୁ ଘରେ ପହଞ୍ଚି ସେଥିରେ କାଚ ଗୁଣ୍ଡ ଲଗାଉଛନ୍ତି ଏବଂ ମାଞ୍ଜା ସୂତାରେ ତାକୁ ପରିଣତ କରୁଛନ୍ତି ଏବଂ ତାପରେ ସେମାନେ ଗୁଡ଼ି ଉଡ଼ାଉଛନ୍ତି ଏବଂ ସେଇ ସୂତା ଯେତେବେଳେ ଆସିକି ବାଜୁଛି, ଲୋକଙ୍କ ମାନେ ସିଧାସଳଖ ଭାବରେ ଆହତ ହେଉଛନ୍ତି, ତାଙ୍କର କାହାର ବେକ କଟୁଛି, କାହାର ହାତ କଟୁଛି। ତେଣୁ ତାକୁ ଆଖି ଆଗରେ ରଖି କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ୟୁନିଟ୍ 1 ହାଟରେ ରେଡ୍ ଚାଲିଛି। ଗତକାଲି କଟକରେ ମଧ୍ୟ ଏନେଇ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଏଠାରେ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ପକ୍ଷରୁ ରେଡ୍ ଚାଲିଛି। ଯେଉଁମାନେ ମାଞ୍ଜା ସୂତାକୁ ବିକ୍ରି କରିବେ ଏବଂ ବିକ୍ରି କରିବା ପରେ ତାକୁ ସିଧାସଳଖ ଭାବେ ପୋଲିସ ଯଦି ତାକୁ ପାଉଛି ତ କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ପୋଲିସ ମଧ୍ୟ ଚେତାବନୀ ମଧ୍ୟ ଦେଇସାରିଛନ୍ତି ଯେ ଆପଣ ମାଞ୍ଜା ସୂତା ବିକ୍ରି କରନ୍ତୁ ନାହିଁ, ନର୍ମାଲ ସୂତାରେ ହିଁ ଗୁଡ଼ି ଉଡ଼ାନ୍ତୁ। ରଶ୍ମି,
ନିଶ୍ଚିନ୍ତ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଯେ ମାଞ୍ଜା ସୂତା ବିକ୍ରି କରନ୍ତୁ ନାହିଁ ଏବଂ ମାଞ୍ଜା ସୂତା ଯୁକ୍ତ ଗୁଡ଼ି ନ ଉଡ଼ାଇବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ ମଧ୍ୟ କରାଯାଇଛି ମାଞ୍ଜା ସୂତା ଯୁକ୍ତ ଗୁଡ଼ିକୁ ନ ଉଡ଼ାଇବା ପାଇଁ। କିନ୍ତୁ ଇଏ ବଡ଼ କଥା ହେଉଛି, ଭୁବନେଶ୍ୱର ୟୁନିଟ୍ 1 ହାଟରେ ଚଢ଼ାଉ କରାଯାଉଛି। ମାଞ୍ଜା ସୂତା ଯୁକ୍ତ ଗୁଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ହସ୍ତଗତ ହୋଇନାହିଁ, କିନ୍ତୁ ମାଞ୍ଜା ସୂତା ଯୁକ୍ତ ଗୁଡ଼ି ବିକ୍ରିକୁ ପୁରାପୁରି ଉପରେ କଟକଣା ଲଗାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସୌମ୍ୟଜିତ।
ପ୍ରଶାସନର କଟକଣାକୁ ଫୁ କରି ଉଡ଼ାଇଦେଲେ କଟକ ସହରବାସୀ। କଟକ ଆକାଶରେ ମାଞ୍ଜାସୂତାଯୁକ୍ତ ଗୁଡ଼ି ଉଡ଼ାଯାଉଥିବା ଦେଖିବାକୁ ମିଳିଛି। ମାଞ୍ଜାସୂତା ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। ବାଇକ୍ରେ ଯାଉଥିବା ସମୟରେ ହଠାତ୍ ମାଞ୍ଜାସୂତା ଲାଗିଯାଇଥିଲା। ଅନ୍ୟପଟେ ନିୟମକୁ ମାନୁନାହାନ୍ତି କଟକବାସୀ। ମକର ସଂକ୍ରାନ୍ତିରେ କଟକ ଆକାଶରେ ମାଳମାଳ ଗୁଡ଼ି ଉଡ଼ୁଥିବାର ଦେଖିବାକୁ ମିଳିଛି। ନିୟମ ଅନୁଯାୟୀ ମାଞ୍ଜାସୂତାରେ ଅଧିକ ବିପଦ ଥିବାରୁ ଏହାକୁ ବାରଣ କରାଯାଇଛି। ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି। ନିୟମଗୁଡ଼ିକ ଠିକ୍ରେ ପାଳନ ହେଉଛି କି ନାହିଁ ସେ ନେଇ ଥାନା ଅଧିକାରୀ ନିଜ ଅଞ୍ଚଳରେ ନଜର ରଖିବେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଫଳରେ ବିପଦ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ଦୁର୍ଘଟଣା ରୋକିବା ପାଇଁ ପ୍ରଶାସନିକ ସ୍ତରରେ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯାଇଛି, ତଥାପି ରୋକିବାରେ ବିଫଳ ପ୍ରଶାସନ। ପ୍ରଶାସନର କଟକଣାକୁ ଫୁ କରି ଉଡ଼ାଇଦେଲେ କଟକବାସୀ। କଟକ ଆକାଶରେ ମାଞ୍ଜାସୂତାଯୁକ୍ତ ଗୁଡ଼ି ଉଡ଼ିଲା। ମାଞ୍ଜାସୂତା ଲାଗିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଜଣେ ଯୁବକ। ବାଇକ୍ରେ ଯାଉଥିବା ସମୟରେ ହଠାତ୍ ମାଞ୍ଜାସୂତା ଲାଗିଯାଇଥିଲା ତାଙ୍କ ଦେହରେ। ନିୟମ ଅନୁଯାୟୀ ମାଞ୍ଜାସୂତାରେ ଅଧିକ ବିପଦ ଥିବାରୁ ବାରଣ କରାଯାଇଛି। ହେଲେ ନିୟମ ନ ମାନିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବାର ବ୍ୟବସ୍ଥା ରହିଛି। ନିୟମ ପାଳନ ନେଇ ଥାନା ଅଧିକାରୀ ନିଜ ଅଞ୍ଚଳରେ ନଜର ରଖିବେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଫଳରେ ବିପଦ ବଢ଼ିବାରେ ଲାଗିଛି। କଟକଣାକୁ ଫୁ କରି ବାଏଁ ବାଏଁ ଉଡ଼େଇ ଦେଉଛନ୍ତି ଲୋକେ।